ରାତି ଅଧ ନିଶା ଗର୍ଜୁଛି ରାତି। କିଙ୍କର୍ତ୍ତବ୍ୟ ବିମୂଢ଼ ରାଜା ଇନ୍ଦ୍ରଦ୍ୟୁମ୍ନ ଚାହିଁଛନ୍ତି, ପୁରୁଷଟେ ମୁଁ ମୋ ବିଷୟରେ ଆଲୋଚନା କରୁଛନ୍ତି, ପକ୍ଷୀ ଯୋଉ ଦୁଇଟି ଏ କିଏ? ନାରୀ ପକ୍ଷୀ ପଚାରୁଛି ପୁରୁଷ ପକ୍ଷୀ କି, ନାଥ ମତେ କୁହ ଏ ପୁରୁଷ କିଏ, କୋଉଠୁ ଆସିଲା, କାହିଁକି ଆସିଲା? ଆଶ୍ଚର୍ଯ୍ୟଚକିତ ହି ପୁରୁଷ ପକ୍ଷୀ ମନା କରୁଛି। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ସ୍ମରଣ କରିଦେଉଛି ଆପଣଙ୍କୁ, ଇଏ ପୁରୁଷ ପକ୍ଷୀ ପୁରୁଷ ପକ୍ଷୀ ନୁହଁ କି ନାରୀ ପକ୍ଷୀ ନାରୀ ପକ୍ଷୀ ନୁହଁ। ଇଏ ସନାତନ ସଂସ୍କୃତିର ଆଦି ଦେବତା, ବ୍ୟାପକ ଦେବତା, ବିସ୍ତୃତ ଦେବତା, ବନ୍ଦନୀୟ ଦେବତା, ମହନୀୟ ଦେବତା, ମାନନୀୟ ଦେବତା, ଦେବ ଦେବ ମହାଦେବ ଭଗବାନ ଶଙ୍କର ଏବଂ ମା ପାର୍ବତୀ କପୋତ ଆଉ କପୋତୀ ରୂପରେ ବସିଛନ୍ତି। କପୋତୀ ପଚାରୁଛି କପୋତକୁ, ମତେ କୁହ ଇଏ କିଏ? ନା ନାରୀମାନଙ୍କୁ କୁହାଯାଏ ନାହିଁ। ଆଉ ୟା ସତ, ନାରୀମାନଙ୍କୁ ସବୁ କଥା କହିବେ ନାହିଁ। ନାରୀ ନାରାୟଣୀ, ନାରୀ ବି ନର୍କ। ନାରୀକୁ ମା କୁହାଯାଏ, ଜନନୀ କୁହାଯାଏ, ଜାୟା କୁହାଯାଏ, ଭଗିନୀ କୁହାଯାଏ, ସବୁ କୁହାଯାଏ। ଇଏ ନାରୀ ନାରାୟଣୀ ହେଇପାରେ, ପୁଣି ନର୍କକୁ ମଧ୍ୟ ନେଇପାରେ। ତେଣୁ କିଛି କୁହାଯିବ ନାହିଁ, ନା ନାରୀମାନଙ୍କୁ କିଛି କୁହାଯିବ ନାହିଁ। ନା ଓହୋ, ତାହେଲେ ତୁମେ କହୁଛ ନାରୀମାନଙ୍କୁ କିଛି କହିବନି, ପୁରୁଷ ସବୁ ରଖିବ ପାଖରେ? ନା ହଁ। ନା କାରଣ କ'ଣ? ନା ନାରୀ ଅବଳା, ଦୁର୍ବଳା ଏବଂ ଭାରି ଭୋଳା, କହୁ କହୁ ଅନ୍ୟ ଆଗରେ ସବୁ କଥା କହିଦେବେ। ଯେ ଧର୍ମ ଆପେ ଆଚରିବ, କେବେ ହେଁ ପରେ ନ କହିବ, ଯଦି କହିବ ନାରୀ ପାଶ, ସକଳ ଧର୍ମ ଜୀବନାଶ। ଶ୍ରୀମଦ୍ ଭାଗବତ ମହାପୁରାଣ ଅତି ବଡ଼ ଜଗନ୍ନାଥ ଦାସ ଓଡ଼ିଆ ଜାତିର ବ୍ୟାସ ବୋଲି ଯାହାଙ୍କୁ କୁହାଯାଏ ବର୍ଣ୍ଣନା କରିଛନ୍ତି, ବଡ଼ ପ୍ରସିଦ୍ଧ କଥା କହିଲେ। କହିବନି, ନାରୀମାନଙ୍କୁ କହିବନି, ତେଣୁ ତମକୁ କହିବିନି। ନା ତମେ ଯଦି ନ କହିବ, ଲୋକେ କହନ୍ତି ଶିବ ହେଉଛନ୍ତି ବିଶ୍ୱାସ, ମୁଁ ପାର୍ବତୀ ହେଉଛି ଶ୍ରଦ୍ଧା। ଶ୍ରଦ୍ଧା ପ୍ରଶ୍ନ ପଚାରୁଥିବ, ବିଶ୍ୱାସ କହୁଥିବ। ଯଦି ବିଶ୍ୱାସ ନ କହିପାରିଲା, ତାହେଲେ ତମେ ମୋର ସ୍ୱାମୀ କ'ଣ, ମୁଁ ତମର ସ୍ତ୍ରୀ କ'ଣ? ତମରି ନାଁରେ ମୁଁ ଯାଉଛି ଆତ୍ମହତ୍ୟା କରି, I will commit suicide, ଆତ୍ମହତ୍ୟା କରିବି। ନା ରହ, ଆତ୍ମହତ୍ୟା କାହିଁ କରିବ? ନା ଆଉ କହିବ ନାହିଁ ଯଦି ତାହେଲେ ଆଉ ରହିବେ ନାହିଁ। ନା ଶୁଣ, ଇଏ ହେଲେ ଇନ୍ଦ୍ରଦ୍ୟୁମ୍ନ ରାଜା, ଆସିଛନ୍ତି ଦର୍ଶନ କରିବା ପାଇଁ। ହାୟ ରାଜା, ୟା ପାଖରେ କିଛି ଡିଫେକ୍ଟ ରହିଯାଇଛି। ଭାଇ, ଯେଉଁଠି ପରଫେକ୍ସନ୍ ଥାଏ, ପରଫେକ୍ଟନେସ୍ ଥାଏ, ସେଠି ଡିଫେକ୍ଟନେସ୍ ବି ଥାଏ। ସେଠି ଡିଫେକ୍ଟ ରହିଯାଇଛି। ନା କ'ଣ ଡିଫେକ୍ଟ ସେ ବିଷୟରେ ମୋତେ କୁହ। ରାଜା ରାଜା ହେଇ ଆସିଛନ୍ତି, ଇଏ ତାଙ୍କର ପରଫେକ୍ଟନେସ୍। ଡିଫେକ୍ଟନେସ୍ ହେଉଛି ଡ୍ରେସ୍ରେ। ପୁରୁଷ ପକ୍ଷୀ କହୁଛି ନାରୀ ପକ୍ଷୀକୁ ତା ଡ୍ରେସ୍। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ମା ବାପାମାନେ ସମସ୍ତଙ୍କୁ ପ୍ରଣାମ। ପୋଷାକ ଆମର ପରିଚୟ। ପୋଷାକ ଆମର ହେଉଛି ଆମମାନଙ୍କର ସମ୍ପୂର୍ଣ୍ଣ ଆଦର୍ଶ ଆଉ ପରିଚୟ। ମୁଁ କହେ ଡ୍ରେସ୍ରୁ ଆମ ଆଡ୍ରେସ୍ ମିଳିଯାଏ। ଯେଉଁଠି ଡ୍ରେସ୍ ଠିକ୍ ନାହିଁ, ସେଠି ଆଡ୍ରେସ୍ ଠିକ୍ ନାହିଁ। ଭାରତୀୟ ଦର୍ଶନ ଶାସ୍ତ୍ର ଚମତ୍କାରିତା ହେଲା ପୋଷାକ ହିଁ ପରିଚୟ। ଗୋଟେ ନାରୀ ବିଧବା, ତାକୁ ପଚାରିବା ଦରକାର ନାହିଁ, ତା ପୋଷାକରୁ ଜାଣିବ। ଜଣେ ମନ୍ଦିର ପୂଜକ, ପଚାରିବା ଦରକାର ନାହିଁ, ତା ପୋଷାକରୁ ଜାଣିବ। ଗୋଟେ ସ୍କୁଲ କଲେଜ ପିଲା, ତା ୟୁନିଫର୍ମରୁ ତମେ ଜାଣିବ। ତେଣୁ ପୋଷାକର ପରିଚୟ ମିଳେ। ଆମ ଦେଶରେ ଡ୍ରେସ୍ରୁ ଆଡ୍ରେସ୍ ମିଳେ, ଅନ୍ୟ ଦେଶରେ ତା ନାହିଁ। ବଡ଼ ଆଶ୍ଚର୍ଯ୍ୟ କଥା, ଆଜିକାଲି ପୋଷାକ ମଧ୍ୟ ଆମର ମଳିନ ପଡ଼ିଗଲେଣି। ପୋଷାକର ପରିଚୟ ତା ମଧ୍ୟ ଗଲେଣି କୁଆଡ଼େ। ପୋଷାକର ଦର୍ଶନ କ୍ରମଶଃ କମିଗଲେଣି। ଆମ ବାପା ପିନ୍ଧୁଥିଲେ ଲୁଗା, ଆମେ ତାଙ୍କ ପୁଅ ହିଁ ଲୁଗାକୁ ଆଉ ଫଲୋ କଲେନି। ଆମେ କ'ଣ ଫଲୋ କଲେ? ଆମେ ଫଲୋ କଲେ ଫୁଲ୍ ପ୍ୟାଣ୍ଟ ସାର୍ଟକୁ, ବାପାକୁ ଠକିଦେଲେ। ଆମଠୁ ଯିଏ ପୁଅ ବାହାରିଲା, ସେ ଆଉ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଲାନି, ସେ ହାଫ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଲା, ସେ ଆମକୁ ମଧ୍ୟ ଠକିଲା। ଆମ ତାଠୁ ଯିଏ ପିଲା ବାହାରିବ, ସେ ଆଉ ହାଫ୍ ପ୍ୟାଣ୍ଟ ପିନ୍ଧିବନି, ସେ ଚଡ଼ି ଖଣ୍ଡକରେ କାମ ତୁଟେଇବ। ଆଉ ତାପରେ ଯେଉଁ ପିଲା ବାହାରିବ, ତା କଥା ନ କହିବା ଭଲ ଆଜ୍ଞା, ଭଗବାନ ଶଙ୍କର ହେଇଯିବ। ପୋଷାକର ପରିଚୟ ମଧ୍ୟ ଆମର ନାହିଁ, ପୋଷାକର ପରିଚୟ ନାହିଁ। ରାଜା ଇନ୍ଦ୍ରଦ୍ୟୁମ୍ନ, ତମେ ରାଜା ହେଇକିରି ଆସିଲେ ଚଳିବନି ଏଠିକି। ପୁରୁଷୋତ୍ତମ ଧାମ, ପବିତ୍ର ବିଷ୍ଣୁ ଭୂମି, ବୈକୁଣ୍ଠ ଶଙ୍ଖନାଭିମଣ୍ଡଳ, ଭଗବାନ ଦେବାଦି ଦେବରାଜ ଜଗନ୍ନାଥ ବିରାଜମାନ କରିଛନ୍ତି। ତମେ ଆସିବ ଏଠି ଗୋଟେ ମାନେ ସାଧାରଣ ସନ୍ନ୍ୟାସୀ ବେଶରେ, ଗେରୁଆ ବସ୍ତ୍ର ପିନ୍ଧିବ, ଗୈରିକ ବସ୍ତ୍ର ପରିଧାନ କରିବ, ଗୈରିକ ବସ୍ତ୍ର ଉତ୍ତରୀୟ ପକେଇବ। ଓಂ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍, ଏ ମନ୍ତ୍ର ପାଠ କରି ଯଦି ଆସିବ ତାହେଲେ ସିନା ପାଇବ। ତୁମେ ପୋଷାକ ଦେଖି କ'ଣ ଆସୁଛ? ଚୁଡ଼ଦାର ଚପକର ରାଜକୀୟ ପରିପାଟିରେ ଆସିଲେ ଚଳିବ ନାହିଁ। ହଠାତ୍ ରାଜାଙ୍କ କାନରେ ବାଜିଗଲା, ମୋ ବିଷୟରେ ତମେ ଆଲୋଚନା କରୁଛ, କିଏ? ହାତ ଦେଖେଇଦେଲେ ରାଜା, ତୁମେ କିଏ କହ? ପୁରୁଷ ପକ୍ଷୀ କହୁଛି ନାରୀ ପକ୍ଷୀ କି, କପୋତ କହୁଛି କପୋତୀ କି, ଅର୍ଥାତ୍ ଶଙ୍କର କହୁଛନ୍ତି ପାର୍ବତୀରେ, ଜାଣିଦେଲା। ନା କ'ଣ ହେଲା? ସିଏ ତାକୁ ଆମେ ପୁଅ ଜ୍ଞାନ କରିବା, ଆମେ ବାପା ମା ହେବା। ଓହ୍ଲାଅ ତଳକୁ। ଓହ୍ଲେଇଲେ, ଦର୍ଶନ ଦେଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ପୁରୁଷୋତ୍ତମ ଧାମରେ ପ୍ରବେଶ କରିବା ପୂର୍ବରୁ, ବାଟମଙ୍ଗଳାକୁ ଦର୍ଶନ କରିବା ପୂର୍ବରୁ ଭଗବାନ ଶଙ୍କରଙ୍କୁ ଦର୍ଶନ କରିଥିଲେ। କପୋତେଶ୍ୱର ଭଗବାନ ଯେଉଁଠି ବିରାଜମାନ କରିଛନ୍ତି ପୁରୀଠାରୁ ଅଳ୍ପ ଦୂରରେ, ମାତ୍ର 10 କିଲୋମିଟର ଦୂରରେ ଚନ୍ଦନପୁର ପାଖରେ କପୋତେଶ୍ୱର ମହାଦେବ, ଯେଉଁ ଜାଗାରେ କୁଳୁକୁଳୁ ନାଦିନୀ ଭାର୍ଗବୀ ନଦୀ ବୋହିଯାଉଛି, ସେ କପୋତେଶ୍ୱର ମହାଦେବ ତାଙ୍କୁ ଦେଖାଦେଲେ। କହିଲେ, ଏଇଠାରୁ ପୋଷାକ ପରିଚୟ ପରିତ୍ୟାଗ କରି ତୁମେ ଯାଅ, ଦର୍ଶନ କରିବ, ତୁମ ଆଗରେ ଗୋଟେ ନାରୀ ମୂର୍ତ୍ତି ଦର୍ଶନ କରିବେ, ନାରୀ ମୂର୍ତ୍ତି ଦର୍ଶନ ଦେବ, ତାପରେ ତୁମେ ଜାଣିବ, ସେଇ ତୁମକୁ ବାଟ ଦେଖେଇଦେବ। ତାର ନାଁ ହେଉଛି ମାର୍ଗଦର୍ଶିନୀ। ସ୍ୱାମୀ ସ୍ତ୍ରୀଙ୍କର କଥା ମାନିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀ ହେଇଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ସ୍ତ୍ରୀକୁ ଆଣିନାହାନ୍ତି, ଏକୁଟିଆ ପଳେଇ ଆସୁଅଛନ୍ତି। ହଠାତ୍ ସ୍ୱାମୀ ସ୍ତ୍ରୀ ଈଶ୍ୱର ଆଉ ପାର୍ବତୀଙ୍କର କଥା ମାନିଲେ, ତାଙ୍କ ଭିତରେ ବିଶ୍ୱାସ ଦୃଢ଼ୀଭୂତ ହେଲା, ଶ୍ରଦ୍ଧା ଆହୁରି ପରିପକ୍ୱ ହେଇଗଲା। ପଳେଇ ଆସିଲେ ପୋଷାକ ପରିବର୍ତ୍ତନ କରି। ଯେତେବେଳେ ପଳେଇ ଆସନ୍ତି, ରାତି ଅଧ, କାଉ କୋଇଲି କୋଉଠି ଦେଖା ନାହାନ୍ତି, ନିଶା ଗର୍ଜୁଛି, ଚାରିଆଡ଼େ ଅନ୍ଧକାର, କିଟକିଟି ଅନ୍ଧାର। ରାଜା ରାସ୍ତା ପାଉନାହାନ୍ତି, କ'ଣ କରିବେ ଜାଣିପାରୁନାହାନ୍ତି। ହଠାତ୍ ରାଜା ହା ହା ହୁ ହୁ କୃତ୍ୱା ରାଜା ପପାତ ଧରଣୀ ତଳେ ମୁଣ୍ଡ ପିଟି ଦେଇ କାନ୍ଦୁଛନ୍ତି। ଅସହାୟର ସହାୟ ହେଇଗଲେ ଗୋଟେ ନାରୀ। ନାରୀ ଜାତି ଅସହାୟର ସହାୟତା ପାଇଁ ଈଶ୍ୱରଙ୍କର ସୃଷ୍ଟି। ପୁରୁଷ ପାଇଁ ଭଗବାନ ବିଷ୍ଣୁଙ୍କର ଏକ ବିଶିଷ୍ଟ ଅବଦାନ ଗୋଟେ ନାରୀ। ପୁରୁଷର ଜୀବନରେ ଜୀବନ ସଙ୍ଗୀତ ଗାଇବା ପାଇଁ, ଜୀବନରେ ପ୍ରତି ପଦେ ପଦେ ତାଳ ଦେଇ ଜୀବନ ସଙ୍ଗୀତ ଗାଇବା ପାଇଁ ନାରୀ ନାରାୟଣୀ, ନିଜର ଲକ୍ଷ୍ମୀ ବୋଲି ଯାହାକୁ କୁହାଯାଏ, ଗୃହଲକ୍ଷ୍ମୀ ବୋଲି କୁହାଯାଏ, ଭଗବାନଙ୍କର ବିଶିଷ୍ଟ ଅବଦାନ। ଇଏ ଦେଖିଦେଲେ, ନାରୀ ଦେଖିଦେଲା, କଳା ମେଘି ଶାଢ଼ୀ ପିନ୍ଧିଛି, ସାରା ଗୋରା ତକ୍ତକ ଦେହ। ମା ଭଗବତୀ କୃପାମୟୀକୁ ଦେଖି ଦର୍ଶନ କରିଦେଲେ। ମଙ୍ଗଳେ ତ୍ୱಂ ଜଗତ ମାତା, ମଙ୍ଗଳେ ତ୍ୱಂ ଜଗତ ପିତା, ମଙ୍ଗଳେ ତ୍ୱ ଜଗଦ୍ଧାତ୍ରୀ, ମଙ୍ଗଳାୟೈ ନମୋ ନମଃ। ଇଏ ମଙ୍ଗଳପ୍ରଦା ମା ରାତି ଅଧରେ କିଏ? ବାପା, ଏଇ ଜାଗାରେ ତୁମେ ଆଉ ଏମିତି ଗଲେ ହେବ ନାହିଁ, ମୁଁ ଆଗରେ ଆସୁଛି, ତ ମୋ ସାଙ୍ଗରେ ଆସ। ହାତରେ ଧରିଛନ୍ତି ଦୀପଶିଖା, ଅନିର୍ବାଣ ଦୀପଶିଖା, ଅବାତ କମ୍ପିତ ଦୀପଶିଖା। ପ୍ରବଳ ପବନର ସଂଘାତରେ ସେ ଦୀପ ଲିଭୁ ନାହିଁ ଏବଂ ମୁଖ ବ୍ୟାଜରେ ହୁଳହୁଳି ଧ୍ୱନି ଦେଉଛନ୍ତି। ହୁଳହୁଳି ଧ୍ୱନି ନାରୀର ଭୂଷଣ। ନାରୀର ଭୂଷଣ ହେଉଛି ହୁଳହୁଳି ଧ୍ୱନି। କେବଳ ଓଡ଼ିଆ ମାଟିରେ ଓଡ଼ିଆ ଜାତିର ମା ମାନଙ୍କର ମୁଖରେ ହୁଳହୁଳି ଧ୍ୱନି ଶୋଭା ପାଏ, ଯାହାକୁ ବଗଳାମୁଖୀଙ୍କର ବୀଜମନ୍ତ୍ର ବୋଲି କୁହାଯାଏ। ପାଟିର ରୋଗ, ପାଟିର ମଇଳା ପଳେଇବ। କିବା ପୂଜା, କିବା ଆରାଧନା, କିବା ରୋଷଣୀ, ସବୁଥିରେ ଆପଣ ଦେଖିବେ ମାର ହୁଳହୁଳି ଧ୍ୱନି, ହୁଳହୁଳି ଧ୍ୱନି, ହୁଳହୁଳି ଧ୍ୱନି ଦେଇ ମା ମାର୍ଗଦର୍ଶିନୀ, ଯାହାକୁ ବାଟମଙ୍ଗଳା କହୁଛେ, ଆଗରେ ଆଗରେ ଚାଲିଛନ୍ତି ଦୀପଶିଖା ଧରି, ରାଜା ପଛରେ ପଛରେ ଯାଉଛନ୍ତି। ପହଞ୍ଚିଗଲେ ଅଠର ନଳା ଘାଟରେ। ରାତି ପାଇ ପାଇ ଯାଉଛି, ବ୍ରହ୍ମ ମୁହୂର୍ତ୍ତ। ରାଜା ଇନ୍ଦ୍ରଦ୍ୟୁମ୍ନ ଆଗରେ ନାରୀ ମୂର୍ତ୍ତି, ବାଟ ଦେଖାଉଛି ନାରୀ ମୂର୍ତ୍ତି। ଭାରତୀୟ ସନାତନ ସଂସ୍କୃତିରେ ପୁରୁଷଟିଏ ନାରୀକୁ ବିବାହ ହେଲା ବେଳେ ଯେତେବେଳେ ରୋଷଣୀ ଯାତ୍ରା ହୁଏ, ପୁରୁଷ ପଛରେ ଥାଏ, ନାରୀଟି ଆଗରେ ଥାଏ। ତ ବାଟ ଦେଖିବା ପାଇଁ ବାଟରେ ଅଛି ମୁଁ। ପ୍ରଥମେ ମାର୍ଗଦର୍ଶିନୀ ହେଇ ନାରୀ ଯାଇଥାଏ। ବୈବାହିକ ଜୀବନର ପ୍ରଥମ ପର୍ଯ୍ୟାୟ କଥା ଆପଣ ମନେ ପକାନ୍ତୁ। ନାରୀ ଆଗରେ ମାର୍ଗଦର୍ଶିନୀ ବାଟ ଦେଖେଇ ନେଇ ଯାଉଛନ୍ତି। ପହଞ୍ଚିଗଲେ ଅଠରନଳା ଘାଟରେ। ସେତେବେଳେ ଘାଟ ଥିଲା, ଅଠରନଳା ଘାଟ ପରେ ତିଆରି ହେଲା। ଘାଟ ପୃଷ୍ଟି ଠିଆ ହେଇ ଅଛନ୍ତି। ଇଏ ପାରି ହେଇକିରି ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଯାଆନ୍ତି, ରାତି ପାହି ଯାଉଛି, ସକାଳ ହେଇ ଆସୁଛି, ରାତି ଯାଇନାହିଁ, ସକାଳ ହେଇ ଆସୁନାହିଁ। ଏଇ ସନ୍ଧିକ୍ଷି ମୁହୂର୍ତ୍ତରେ ପଚାରିଲେ ରାଜା ଇନ୍ଦ୍ରଦ୍ୟୁମ୍ନ, ମାତ, ଆପଣ କିଏ? ଆପଣଙ୍କ ପରିଚୟ କ'ଣ? ଦେଦୀପ୍ୟମାନ ପ୍ରତିଭା, ଲାବଣ୍ୟମୟୀ ମୂର୍ତ୍ତି, ସୁନ୍ଦର ସ୍ନିଗ୍ଧ ଚେହେରା, ତମେ କିଏ ମା? ହେ ଜଗତଜନନୀ କୃପାମୟୀ ଭଗବତୀ, ତୁମେ କିଏ? ତୁମ ପରିଚୟ ମୋତେ ଦିଅ। ନା ବାପାରେ, ମୋର ମା ନାଁ ହେଲା ମାର୍ଗଦର୍ଶିନୀ, ଅନ୍ୟର୍ଥେ ବାଟ ମଙ୍ଗଳା। ବାଟ ମଧ୍ୟରେ ଯେଉଁ ଭକ୍ତ ବିଭୁ ଦର୍ଶନ କରିବାକୁ ଆସନ୍ତି, ଇଷ୍ଟ ଦର୍ଶନ କରିବାକୁ ଆସନ୍ତି, ଜଗନ୍ନାଥ ଦର୍ଶନ କରିବାକୁ ଆସନ୍ତି, ତାଙ୍କୁ ମୁଁ ଆଗ ଦର୍ଶନ କରେ। ଜଗନ୍ନାଥ ଭକ୍ତକୁ ଦର୍ଶନ କରିବା ମୋର ହେଉଛି ପ୍ରଥମ କର୍ତ୍ତବ୍ୟ। ମୋ ଆଖି ଆଗ ଦର୍ଶନ କରିବ। ସେଇ ଜାଗାରେ ଭକ୍ତର ଯାହା ପାପ ତାପ ମୁଁ ଆଖି ଦ୍ୱାରା ଟାଣି ଆଣିଥାଏ, ତାପରେ ତାକୁ ବାଟ ଦେଖେଇ ଦେଇ ଆଣି ଏଇ ଜାଗାରେ ଛାଡ଼ିଦିଏ। ଏ ହେଉଛି ଅଠର ନଳା, ବିସ୍ତୃତ ନଳା, ବ୍ୟାପକ ନଳା, ନ ଭୂତ ନ ଭବିଷ୍ୟତି, ଏଭଳି କେଉଁ ଜାଗାରେ ଆପଣ ପାଇବେନି ଅଠର ନଳା। ଅଠର ନଳା ତାହେଲେ କ'ଣ? ଅଠର ନଳା, ଅଠର ତ ସବୁ ଆମର। ଶ୍ରୀମଦ୍ ଭାଗବତ ମହାପୁରାଣ 18,000 ଶ୍ଲୋକ ସମନ୍ୱିତ ଗ୍ରନ୍ଥ। ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସ ଲେଖିଲେ ଗ୍ରନ୍ଥ 18 ପୁରାଣ। କ'ଣ କ'ଣ ଲେଖିଲେ? ବ୍ରହ୍ମପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, କୂର୍ମ ପୁରାଣ, ଲିଙ୍ଗ ପୁରାଣ, ପୁରାଣ ପୁରାଣ ପୁରାଣ, ଅଷ୍ଟାଦଶ ପୁରାଣ ଲେଖିଲେ, 18,000 ଶ୍ଲୋକ ଲେଖିଲେ। ଆଉ ଶ୍ରୀମଦ୍ ଭାଗବତ ଓଡ଼ିଆ ଭାଗବତାକାର ଅତିବଡ଼ି ଜଗନ୍ନାଥ ଦାସ, ଉତ୍କଳର ବ୍ୟାସ, ନବାକ୍ଷରୀ ଛନ୍ଦ କିନ୍ତୁ 18 ଅକ୍ଷର, ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଏ ସବୁକୁ ମିଶାଇ ଦେଲେ, ସବୁ ତଥ୍ୟ ଆଉ ସବୁ ତତ୍ତ୍ୱକୁ ମିଶାଇ ଦେଲେ ଆମେ ପାଇବା 18 ନଳା ଘାଟ। 18 ନଳା ଘାଟ ନୁହଁ, ପୁରୁଷୋତ୍ତମଙ୍କୁ ବାଟ ଇଏ। 18 ନଳା ଅର୍ଥ 18 ନଳାରେ ପାଦ ଦେଇକିରି ଆପଣ ପଳେଇ ଆସିଲେ, ଆପଣ ଅଷ୍ଟାଦଶ ପୁରାଣ ପାଠ କରିବାର ସମସ୍ତ ଫଳ ପ୍ରାପ୍ତ ହେବେ। 18 ନଳାକୁ ଅତିକ୍ରମ କରି ଆପଣ ପଳେଇ ଆସିଲେ, ଆପଣ 18,000 ଶ୍ଲୋକ ସମନ୍ୱିତ ଭାଗବତ ଗ୍ରନ୍ଥକୁ ପରିକ୍ରମା କଲେ ବୋଲି ଧରାଯିବ। ସେଠୁ ପରିକ୍ରମା କଲେ ଯେତିକି ପୁଣ୍ୟ ସଞ୍ଚୟ ହେବ, ସେ ସମସ୍ତ ସଞ୍ଚିତ ପୁଣ୍ୟ ଆପଣ ପ୍ରାପ୍ତ ହେବେ। ଏବଂ ଶ୍ରୀମଦ୍ ଭାଗବତ ପୁରାଣକୁ ଆପଣ ଓଡ଼ିଆ ଭାଗବତ ପୁରାଣକୁ ପାଠ କଲେ ଯାହା ଫଳ, 18 ନଳା ପାର ହେଇକିରି ଆପଣ ଆସିଲେ ସେଇ ଫଳ। କୁହାଯାଏ କେଶରୀ ବଂଶର ରାଜାଙ୍କର 18ଟି ପୁଅ, ତାଙ୍କର ସ୍ମୃତି ଆଉ ସଂକେତ ନେଇ ଏ 18 ନଳା ଆମ ଆଗରେ ବିଦ୍ୟମାନ ହୋଇଛନ୍ତି। ଦେଖିଛନ୍ତି କେତେବେଳେ ଭ୍ରମ ସୃଷ୍ଟି ହେବ। ଜଗନ୍ନାଥ ସଂସ୍କୃତି ଏକ ଭ୍ରମ ସୃଷ୍ଟିକାରୀ ସଂସ୍କୃତି। ଜଗନ୍ନାଥ ସଂସ୍କୃତି ହଠାତ୍ ବୁଝିପାରିବାର ସଂସ୍କୃତି ନୁହଁ, ଅବୁଝା ସଂସ୍କୃତି। ଅବୁଝା ହିଁ ତାକୁ ବୁଝିବ, ବୁଝିବା ଲୋକ କହିବ ଅବୁଝା, ଅବୁଝା ପାଇଁ ବୁଝା, ବୁଝା ପାଇଁ ଅବୁଝା। ବାସ୍ତବିକ ଦେଖିଛନ୍ତି ଆପଣ କେତେବେଳେ ଗଣିଛନ୍ତି? ଅନିସନ୍ଧିତ୍ସୁ ମନ ନେଇ ଆପଣ ଯାଆନ୍ତୁ, ଟିକେ ତଳକୁ ଓହ୍ଲାନ୍ତୁ, ଦେଖିବେ 19ଟା ନଳା। ତାହେଲେ 18 ନଳା କେମିତି ହେଲା? 22 ପାହାଚକୁ ଗଣିବେ, 22 ପାହାଚ ନୁହଁ, କେତେବେଳେ 18 ହେଉଥିବ, କେତେବେଳେ 17 ହେଉଥିବ, 22 ପାହାଚ ନୁହଁ। ତାହେଲେ 22 ପାହାଚ ଭୁଲ ହେଇଗଲା। 18 ନଳା ତାହେଲେ କ'ଣ 19 ନଳା? ନା, ଆମ ବାସ୍ତୁବିଜ୍ଞାନୀମାନଙ୍କର ମତ, ବାସ୍ତୁବିଜ୍ଞାନୀମାନଙ୍କ ପଥରେ ନଳା କହିଲେ ତାଙ୍କର ଖୁଣ୍ଟକୁ ଆମେ ଗଣିବା, ତାଙ୍କର ସ୍ତମ୍ଭକୁ ଗଣିବା। ସ୍ତମ୍ଭ ହେଉଛି 18, ନଳା ହେଉଛି 19। ତେଣୁ ସ୍ତମ୍ଭକୁ ନେଇ ନଳାକୁ ଆମେ ପରିଗଣନା କରିଥାଏ। ତେଣୁ 18 ନଳା, ବିଚିତ୍ର ନଳା। 18 ଆମ ସାମଗ୍ରିକ ସଂସ୍କୃତି। ଏଇ ସଂସ୍କୃତିରେ ଆପଣ ପ୍ରବେଶ କରୁଛନ୍ତି। ଆଉ ପୁରୀରେ 18 ନଳା ଯେଉଁଠି ଅଛି ନା, ସେ ହେଉଛି ଉତ୍ତର ପଟେ। ଅର୍ଥ ଆମ ଭିତରେ ଥିବା ସଞ୍ଚିତ ସମସ୍ତ ପ୍ରଶ୍ନର ଉତ୍ତର ସେ 18 ନଳାଠୁ ଆମେ ପାଇଯିବା। 18 ନଳାକୁ ଦେଖିବେ ଆପଣ ଦିଭାଗ କରିଦିଅନ୍ତୁ। ଯେତେବେଳେ ସେଣୁ ଆସୁଛନ୍ତି ଉତ୍ତରକୁ ମୁହଁ କରି ଆପଣ, ଟିକେ ଉଚ୍ଚା ଅଛି ମଝିଟି, ପୁଣି ନଇଁ ପଡ଼ିଛି ଏପଟକୁ, ନ ସେପଟେ ନ ଏପଟେ। ଗୀତା 18 ଅଧ୍ୟାୟ, ଭାଗବତ 18 ଅକ୍ଷର, 18,000 ଶ୍ଲୋକ, ସବୁ ହେଉଛି 18। ଏ 18 କାହିଁକି? 9 9 ଦେଖିଦିଅନ୍ତୁ, ଦୁଇଟି 9 ମିଶିଲେ 18। ସେପଟୁ 9କୁ ଅତିକ୍ରମ କରି ଏପଟୁ 9କୁ ଆସିବେ। ଅର୍ଥ ନବଦା ଭକ୍ତି ଦି ଭାଗ ହେଇକରି 18 ରୂପରେ ବିରାଜମାନ କରିଛି 18 ନଳାରେ। ତମେ ଭକ୍ତି ବା ଭକ୍ତିକୁ ନେଇକରି ଆସିଥାଅ, ଭକ୍ତିରେ ତମର କେତେ ଶକ୍ତି ଅଛି, ତମ ଭକ୍ତି ବିଭକ୍ତି ହେଇଛି କି ନାହିଁ ପରୀକ୍ଷା କରି 18 ନଳା ଘାଟ ପୃଷ୍ଟି ଆପଣଙ୍କୁ ଛାଡ଼ିବ ଭିତରୁ, ପରିପୂର୍ଣ୍ଣ ହେଇକରି ଆପଣ ଆସିବେ। ସେପଟୁ ନ ଏପଟୁ ନ, ସେପଟୁ ନ ଏପଟୁ ନ ମିଶେଇଲେ 18 ହେଉଛି। ଏଇଠି ଗୋଟେ ବଢ଼ିଆ ଅଙ୍କ ଆମେ କହୁ, ନ କେମିତି ନ, ଏକ ପରିପୂର୍ଣ୍ଣ ଅଙ୍କ ନ, ନ ଏକ ପରିପୂର୍ଣ୍ଣ ଅଙ୍କ, ନକୁ ନ ମିଶେଇକିରି 18 କରିବେ ଆପଣ। ତେଣୁ ପରିପୂର୍ଣ୍ଣ ଅଙ୍କ କେମିତି? 9କୁ 1ରେ ଗୁଣନ୍ତୁ 9, 9କୁ 2ରେ ଗୁଣନ୍ତୁ 18, 1 8 9, 9କୁ 3ରେ ଗୁଣନ୍ତୁ 27, 2 7 9, 9କୁ 4ରେ ଗୁଣନ୍ତୁ 36, 3 6 9, 9କୁ 5ରେ ଗୁଣନ୍ତୁ 45, 4 5 9, 9କୁ 6ରେ ଗୁଣନ୍ତୁ 54, 5 4 9, 9କୁ 7ରେ ଗୁଣନ୍ତୁ 63, 6 3 9, 9କୁ 8ରେ ଗୁଣନ୍ତୁ 72, 7 2 9, 9କୁ 9ରେ ଗୁଣନ୍ତୁ 81, 8 1 9, 9କୁ 10ରେ ଗୁଣନ୍ତୁ 90, 9 ଯୁକ୍ତ 0, ପରିପୂର୍ଣ୍ଣ ଅଙ୍କ। ତେଣୁ ପରିପୂର୍ଣ୍ଣତା ଲାଭ କରିବା, ଆମେ ଅପୂର୍ଣ୍ଣ ଜୀବନରେ ପରିପୂର୍ଣ୍ଣ ଲାଭ କରିବା ପାଇଁ 18 ନଳା ପାଖରେ ପହଞ୍ଚିଗଲେ। ଉତ୍ତର ଦିଗକୁ ମୁହଁ କରି ଆସୁଛେ। ଉତ୍ତରକୁ ମୁହଁ କରିବା ଅର୍ଥ ହେଉଛି ପୁରୀରେ ପ୍ରବେଶ କରିବେ, ବିଶ୍ୱରେ ଅନ୍ୟ କୌଣସି ମନ୍ଦିର ପାଇବେ ନାହିଁ, ଉତ୍ତର ଦ୍ୱାର ପଟେ ପ୍ରବେଶ କରିବେ। ଉତ୍ତର ପଟେ ଧନିକ ଅଛନ୍ତି କିଏ ସେ ନା କୁବେର। ଆପଣ ଗଲାବେଳେ ନିର୍ଦ୍ଧନ ହେଇକିରି ଆସିଥିଲେ ଧନବାନ ହେଇକିରି ଯିବେ। ଅର୍ଥ କୋଉ ଧନ? ପ୍ରଭୁ ପ୍ରାପ୍ତିର ଧନ ନେଇକିରି ଆସିବେ। ଅର୍ଥ ଧ୍ୟାନ ଧନ, ଅର୍ଥ ତମେ ଧ୍ୟାନର କର, ତାଙ୍କୁ ଧନ ପ୍ରାପ୍ତି ହେବ। ଉତ୍ତର ଦ୍ୱାର ଅତିକ୍ରମ କରି 18 ନଳା ଘାଟ ବା ଅତିକ୍ରମ କରି ଆସିଲେ ରାସ୍ତାରେ ଆପଣ ପାଇବେ ବାଁ ଡାହାଣରେ ଦୁଇଟି ଠାକୁର, ବାଁ ପଟେ ଗୋଟେ ହନୁମାନ, ଇଏ ବିଶ୍ୱରେ ଏମିତି ହନୁମାନ କେଉଁଠି ନାହାନ୍ତି ଦେଖିବେ, ଅଦ୍ଭୁତ ହନୁମାନ। ଏବଂ ଡାହାଣ ପଟେ ଗୋଟେ ଠାକୁରାଣୀକି ଦେଖିବେ, ସେ ଚଣ୍ଡୀ ସ୍ୱରୂପ ବିରାଜମାନ କରିଛନ୍ତି। ଇଏ ଟାଉନ ବସ୍ ବାଟମଙ୍ଗଳା ଆଣି ଛାଡ଼ିଦେଲେ 18 ନଳା ପାଖରେ, 18 ପାଖରୁ ପୁଣି ଦୁଇ ଦେବତା ଆପଣଙ୍କୁ ମାର୍ଗ ଦର୍ଶେଇବେ ପ୍ରଭୁଙ୍କ ପାଖକୁ ଯିବା ପାଇଁ।
ଯାଉ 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 ଆପଣ ଦେଖିବେ ଡାହାଣ ପଟେ ଅଛି ଅଲାମ ଚଣ୍ଡୀ, ବାଁ ପଟେ ଦେଖିବେ ମକରଧ୍ୱଜ ହନୁମାନ। ହନୁମାନ ତ ହନୁମାନ, ପୁଣି ମକରଧ୍ୱଜ ହନୁମାନ କ'ଣ? ଅଠଣା ତ ପାରି ହେଇକିରି ଆସିଲୁ, ବାଟମଙ୍ଗଳା ତ ମୋତେ ଦେଖେଇଦେଲେ ରାସ୍ତା, ବାଟମଙ୍ଗଳା ଦେଖିଲା ପରେ ତ ରାସ୍ତା ପାଇଗଲି, ବାଟ ପାଇଗଲି, ପୁଣି ଘାଟ ଜଗିକିରି ଦୁଇ ଜଣ ବସିଛନ୍ତି କ'ଣ? ଏଇ ହେଉଛି ପୁରୀ, ଇଏ ହେଉଛି ପୁରୀର ବିଚିତ୍ରତା, ଇଏ ହେଉଛି ଆଶ୍ଚର୍ଯ୍ୟ ପୁରୀର ଏକ ଅଦ୍ଭୁତ କଥା। ତେଣୁ ପୁରୀ ଭଳିଆ କ୍ଷେତ୍ର ନାହିଁ, ପୁରୀ ଭଳିଆ ଧାମ ନାହିଁ, ଯାହାକୁ ଉଦାତ କଣ୍ଠରେ ଉଦ୍ଘୋଷଣ କଲେ ଭକ୍ତ କବି ଦୀନକୃଷ୍ଣ। କେ କହିବ ବଚନେ ସେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯେଉଁ ମୁକତିର ସୀମା। ଅନେକ ଲୋକଙ୍କର ଯେ ଅଟଇଟି ଗତି, ଅନେକ ବିଚିତ୍ର କଥା ତହିଁରେ ଅଛନ୍ତି, ଅନେକ ବିଚିତ୍ର କଥା। ଅଲାମ ଚଣ୍ଡୀ ଘଣ୍ଟି ବାଡ଼େଇକିରି କହିବ କୁଆଡ଼େ ଯାଉଛୁ, କାହିଁକି ଯାଉଛୁ, ଯଦି ଯାଉଛୁ କୋଉଥିପାଇଁ କହ। ଚାରିଦ୍ୱାର ପୁରୀର ଚାରୋଟି ଚଣ୍ଡୀ ଜଗିଛନ୍ତି ଘାଟକୁ। ପୁରୀ ଶ୍ରୀକ୍ଷେତ୍ରର ଚାରିପଟେ ଚାରୋଟି ଚଣ୍ଡୀ। ଇଏ ମାଟି ନୁହଁ, ଇଏ ଗୋଟିଏ ଧାମ, ଇଏ ଦୁର୍ଗ, ଇଏ ଚାରିପଟେ ପରିଧି, ଇଏ ପାଚେରୀ ଚାରିପଟ ଶୂନ୍ୟ ପାଚେରୀ ପୁରୀ। ତା ଚାରିପଟେ ଆପଣ ଦେଖିବେ କେବଳ ପାଣି ହିଁ ପାଣି। ଉତ୍ତର ପଟେ ଦେଖିବେ ମୂଷା ନଈ, ଦକ୍ଷିଣ ପଟେ ଦେଖିବେ ମହୋଦଧି, ପଶ୍ଚିମ ପଟେ ଦେଖିବେ ସୁନ୍ଦର ନଦୀ ଯମୁନା ନଦୀ, ପୂର୍ବ ପଟେ ପୁନଶ୍ଚ ଆପଣ ଦେଖିବେ ମାଳିନୀ ନଦୀ ମିଶି ଯାଉଛି କେଉଁଠି ନା ବଡ଼ଶଙ୍ଖ ପାଖରେ, ସମୁଦ୍ର ପାଖରେ। ଚାରିପଟେ ନଦୀ, ଚାରି ନଦୀର ଚାରି ଘାଟ ପାଖରେ ଚାରି ଚଣ୍ଡୀ ଜଗିଛନ୍ତି। ଉତ୍ତର ପଟେ ଅଲାମ ଚଣ୍ଡୀ, ଦକ୍ଷିଣ ପଟେ ମଶାଣୀ ଚଣ୍ଡୀ, ପୂର୍ବ ପଟେ ରାମଚଣ୍ଡୀ, ପଶ୍ଚିମ ପଟେ ହରଚଣ୍ଡୀ ଏବଂ ଚାରିପଟେ ଚାରି ହନୁମାନ ଜଗିଛନ୍ତି। ଇଏ ହନୁମାନ କିଏ? ଉତ୍ତର ପଟେ ମକରଧ୍ୱଜ ହନୁମାନ, ଦକ୍ଷିଣ ପଟେ ମଶାଣୀ ହନୁମାନ ଶ୍ମଶାନ ମହାବୀରୀ, ପୂର୍ବ ପଟେ ବେଡ଼ି ହନୁମାନ, ପଶ୍ଚିମ ପଟେ ବର୍ଗୀ ହନୁମାନ। ଚାରି ହନୁମାନ ଜଗିଛନ୍ତି। ହନୁମାନ ହେଉଛନ୍ତି ପୁରୁଷୋତ୍ତମ ଧାମ, ଅମର ପୁରୁଷ, ମହାପୁରୁଷ, ବଜରଙ୍ଗବଲି ହନୁମାନ, ବଜରଙ୍ଗ ଯାହାର ଶରୀର, ମକରଧ୍ୱଜ ହନୁମାନ, ହନୁମାନଙ୍କର ପୁଅ ବୋଲି କୁହାଯାଏ। ଅଦ୍ଭୁତ କଥା ନୁହଁ? ଯିଏ ବାହା ହେଇନି ତାର ପୁଅ କୋଉଠୁ ଆସିଲା? ହନୁମାନ ମହାରାଜ ବିବାହ କରିନାହାନ୍ତି, କିନ୍ତୁ ପୁତ୍ର ମକରଧ୍ୱଜ ହନୁମାନ। ହନୁମାନ ତ ହନୁମାନ, ପରମ ବୈଷ୍ଣବ, ହାତରେ ମାଛ ଧରିଛନ୍ତି। ଆରେ ଆମିଷ ହନୁମାନ ଖାଇଲେ କୋଉଠୁ? ମାଙ୍କଡ଼କୁ ଆମିଷ ଯାଚିଲେ ସେ ଖାଇବେ ନାହିଁ। ଇଏ ହନୁମାନ ଧରିଛନ୍ତି, ହାତରେ ଧରିଛନ୍ତି ମାଛଟିଏ। ବିଚିତ୍ର ହନୁମାନ, ବିଚିତ୍ର ପୁରୀର ଇଏ ବିଚିତ୍ର କଥା। ଯଦି ସେଇ ମନକୁ ଆମ ମନକୁ ଆମେ ଇଏ ଚିତ୍ରକୁ ଆମ ଭିତରେ ନ ଲବା, ତାହେଲେ ବିଚିତ୍ର କଥା ଆମ ଭିତରେ ପ୍ରତିଷ୍ଠିତ ହେବ ନାହିଁ। କ'ଣ ଇଏ ମକରଧ୍ୱଜ ହନୁମାନ? ପଚାରିବେ କିଏ ସେ ଇଏ? ନା ମକରଧ୍ୱଜ ହନୁମାନ। ମକରଧ୍ୱଜ ହନୁମାନ ନା ମହାବଳୀ ହନୁମାନ ମହାରାଜଙ୍କର ପୁତ୍ର। ରାବଣ ସହିତ ରାମଙ୍କର ଯୁଦ୍ଧ ହେଲା, ଘନୀଭୂତ ଯୁଦ୍ଧ ହେଲା। ଅତୀତର ପାସରା ସ୍ମୃତି। ରାବଣ ହତଚକିତ ହେଇଗଲେ, ସାମାନ୍ୟ ନର ଇଏ ପୁଣି ଏତେ ଲଢ଼େଇ କରିପାରେ? ନରବାନରକୁ ଛାଡ଼ି ଦେଇଥିଲି ମୁଁ, ବ୍ରହ୍ମା ବର ଦେଲା ବେଳେ କହିଲି ପ୍ରଭୁ ନରବାନର ଛଡ଼ା ଅନ୍ୟ କାହା ହାତରେ ମରିବି ନାହିଁ। ଏ ନରଟି ଆସିକିରି ମୋତେ ଏତେ ହରକତ କରୁଛି, ବିଚିତ୍ର କଥା। ନିଜ ଭାଇକି ଖବର ଦେଲେ। ଭାଇ ମହିରାବଣ ପାତାଳ ଲୋକ ରହୁଛନ୍ତି ରାଜା। ମହିରାବଣ କହିଲା ଭାଇ କ'ଣ ହେଇଛି? ନା ଦେଖ ଅବସ୍ଥା ମୋର, ପୁଅ ଚାଲିଗଲା, ଭାଇ ଚାଲିଗଲା, ଭାଇ ଚାଲିଗଲା, ବିଭୀଷଣ ପଳେଇଲା, କୁମ୍ଭକର୍ଣ୍ଣ ଚାଲିଗଲା, ଜଣକ ପରେ ଜଣେ ଚାଲି ଯାଉଛନ୍ତି, ବୋଧେ ତାପରେ ମୋ ପାଳି ପଡ଼ିବ। ଲଙ୍କା ଓଲଟେଇ ଦେଲେ ହେଉଛି କାଳ, କାଳ ମୋତେ ଗ୍ରାସ କରିବ, କାଳ ନାରୀ ପାଖରେ ଥାଏ, ନାରୀକୁ ଚୋରି କଲି, ଚୋରି କରିବାରୁ ଗ୍ରାସ କଲେ। ପଚାରିଲା କୁମ୍ଭକର୍ଣ୍ଣ, କେଡ଼େ ଚମତ୍କାର କଥା। କହିଲା ଭାଇ ତୁ କାହିଁକି, ତୁ ତ ଏତେ ପ୍ରଚଣ୍ଡ ପଣ୍ଡିତ, ବିଶ୍ରା ଋଷିର ପୁଅ, ବେଦ ବେଦାନ୍ତ ନିଷ୍ଣାତ ପୁରୁଷ, ସବୁ ଜାଣିଛୁ, ଭୁଲ କ'ଣ ହେଲା? ନା ସେ ରାମ ଗୋଟେ ପୁରୁଷ ରାଜା ନରଟିଏ, ତାର ଗୋଟେ ସୁନ୍ଦରୀ ନାରୀ ଥିଲା, ତାକୁ ଚୋରି କରି ଆଣିଲା, ତୁ ଖୋଇଗଲାନି, ତୁ ଚୋରି କଲୁ, ହରେ ନାରୀ ଚୋରି କଲୁ, ତୋ ବଂଶ ଧ୍ୱଂସ ହେଇଯିବ। ବଂଶ ଲଢ଼େଇ କରି ଆଣିଲୁନୁ, ଲଢ଼େଇ କରି ଆଣିଥାନ୍ତୁ, ଶିବଧନୁ ଭାଙ୍ଗିଥାନ୍ତୁ, ନା କଲି ନାହିଁ, ଚୋରି କରି ଆଣିଲି। ନା ଯଦି ଚୋରି କରି ଆଣିଛୁ ତୁ ମରିବୁ କହି ଚାଲିଗଲେ। ମହିରାବଣ କହିଲା ମୁଁ ତାକୁ ଚୋରି, ରାମ ଲକ୍ଷ୍ମଣଙ୍କୁ ରାତି ଅଧରେ ଚୋରି କରି ନେଇ ପଳେଇ ଆସିଲା। ହନୁମାନ ରାତିରେ ଜଗିଥିଲେ, ରାମ ଦୁଆରେ ତୁମୁର୍ଖ ବାରେ ହୋତ ନା ଆଜ୍ଞା ବିନୁ ପଇସାରେ, ଖୋଜିଲେ ଚାରିଆଡ଼େ। କୁଆଡ଼େ ଗଲେ ମୋ ପ୍ରଭୁ? ପ୍ରଭୁ ନାହାନ୍ତି ମାନେ କେହି ନାହାନ୍ତି। ପୂର୍ଣ୍ଣତା ଗଲା କୁଆଡ଼େ, ଶୂନ୍ୟତା ଆସିଲା। ମହାଶୂନ୍ୟ ଭିତରେ ଶୂନ୍ୟବାସୀ ପ୍ରଭୁଙ୍କୁ ପାଇବା ଭାରି କଷ୍ଟ। କାନ୍ଦି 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 ହନୁମାନ ସମୁଦ୍ର ତଟ ଦେଶରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ପ୍ରତି ସକାଳୁ ଦେଖିଲେ ଗୋଟେ ଛୋଟିଆ ମାଙ୍କଡ଼ ପିଲା ତଟ ଦେଶରେ ପହଁରୁଛି, ଚାଲୁଛି, ବୁଲୁଛି ବୁଲୁଛି ଆଲୁଛି।